ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଆଜି ଶୁଣାଣି ହେବ। ଜଷ୍ଟିସ୍ ଏସ୍ ଏ ବୋଦେ ଓ ଜଷ୍ଟିସ୍ ଅବଦୁଲ ନଜିରଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ। ଶୁଣାଣି କାଳରେ ପୁରୀ ହିଂସାକାଣ୍ଡ ପ୍ରସଙ୍ଗ ମଧ୍ୟ ଉଠିବାର ସମ୍ଭାବନା ରହିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସତ୍ୟପାଠ ଦାଖଲ କରିସାରିଛନ୍ତି। ସେପଟେ ଆମିକସ୍ କ୍ୟୁରି ତାଙ୍କ ରିପୋର୍ଟରେ ହିଂସା ସୃଷ୍ଟିକାରୀଙ୍କଠାରୁ 45 ଲକ୍ଷ ଟଙ୍କା କ୍ଷତିପୂରଣ ଆଦାୟ କରିବା ପାଇଁ ଖଣ୍ଡପୀଠକୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଅଛି ଶ୍ରୀମନ୍ଦିରର ସଂସ୍କାର ସମ୍ପର୍କରେ। ମନ୍ଦିର ପ୍ରଶାସନ ତରଫରୁ ଯେଉଁ ନଥିପତ୍ର ଦାଖଲ କରିବା କଥା, ଯେଉଁ କଥା କୁହାଯିବା କଥା, ସେ ନେଇ ଡକୁମେଣ୍ଟସ୍ ନିଶ୍ଚିତ ଭାବରେ ଉପସ୍ଥାପନ କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁରୀରେ ବନ୍ଦ ବେଳେ ଯେଉଁ ହିଂସାକାଣ୍ଡ ସୃଷ୍ଟି ହୋଇଥିଲା ସେ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇ ପାରନ୍ତି, ଏମିତି ଚର୍ଚ୍ଚା ପୁରୀରେ ହେଉଛି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯଦି ପୂର୍ବରୁ ଯଦି ଶ୍ରୀମନ୍ଦିରରେ ଯୋଉ ହିଂସାକାଣ୍ଡ ଘଟିଥିଲା ତା ପାଇଁ ମଧ୍ୟ ଆମିକସ୍ କ୍ୟୁରି ଆସିଥିଲା ଏବଂ ବର୍ତ୍ତମାନ ଆମିକସ୍ କ୍ୟୁରି ମଧ୍ୟ ଯୋଉ ଗତ କିଛି ମାସ ତଳେ ଆସିଥିଲେ ତାହା ମଧ୍ୟ ତର୍ଜମା କରିଥିଲେ। ଏବଂ ବିଶେଷ ଯାହା ଶୁଣିବାକୁ ମିଳୁଛି, ଯୋଉ ତାଙ୍କ ରିପୋର୍ଟରେ ଯୋଉ ହିଂସା ସୃଷ୍ଟିକାରୀଙ୍କ ଠାରୁ 45 ଲକ୍ଷ ଟଙ୍କା କ୍ଷତିପୂରଣ ଭରଣ କରିବା ପାଇଁ ଆବେଦନ କରିଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ନିହାତି ଭାବେ କହିପାରିବା ଇଏ ଗୋଟେ ଯୋଉମାନେ କ୍ଷତି ଘଟେଇଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଅନ୍ୟପଟେ କହିପାରିବା ଯୋଉମାନେ ଅଛନ୍ତି, ଯୋଉ ଶଙ୍କରାଚାର୍ଯ୍ୟ ଅଛନ୍ତି ଏବଂ ଯୋଉ ପୁରୀ ଶଙ୍କରାଚାର୍ଯ୍ୟ ଇଣ୍ଡିକ କଲେକ୍ଟିଭ ଟ୍ରଷ୍ଟ ଅଛି, ହିନ୍ଦୁ ଧର୍ମାଚାର୍ଯ୍ୟ ସଭା ଟ୍ରଷ୍ଟ ଏବଂ ଗୌରୀଶଙ୍କର ସିଂହାରୀ ଆବେଦନ ତାଲିକାଭୁକ୍ତ ହୋଇନଥିବା ମଧ୍ୟ ଜାଣିବାକୁ ଯାହା ଜଣାପଡିଛି ବୋଲି ଯାହା କୁହାଯାଉଛି। ତେବେ ଦେଖାଯାଉ ଆଜି ମାନ୍ୟବର ସୁପ୍ରିମକୋର୍ଟ କଣ ଶୁଣାଣି କରୁଛନ୍ତି ଏବଂ ତାହା ଉପରେ ସମସ୍ତଙ୍କର ଏବେ ଗୁରୁତ୍ୱ ରହିବ ଏବଂ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କାହିଁକିନା ଯେହେତୁ ଗୋଟେ ପୂର୍ବରୁ ଦେଖିଥିବା ଶ୍ରୀମନ୍ଦିର ହିଂସା ହଉ କିମ୍ବା ଶ୍ରୀମନ୍ଦିରର ଯୋଉ ମହାପ୍ରଭୁଙ୍କର ନୀତିରେ ବିଭ୍ରାଟ ହଉ, ସବୁ ପ୍ରସଙ୍ଗ ନେଇ ସାରା ବିଶ୍ୱ ଦରବାରରେ ପୁରୀ ନିନ୍ଦିତ ହେଇଛି। ରାଜ୍ୟ ସରକାର ମଧ୍ୟ ଏହାକୁ ନେଇ ମଧ୍ୟ ନିନ୍ଦିତ ହେଇଛନ୍ତି। ଏହା ଉପରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆମିକସ୍ କ୍ୟୁରି ମଧ୍ୟ ଗଠନ କରିଥିଲେ, ଯାହାକି ସେ ଦୁଇଥର ଆସି ମଧ୍ୟ ତାର ତର୍ଜମା କରିଛନ୍ତି, ଅନୁଧ୍ୟାନ କରିଛନ୍ତି, ବିଭିନ୍ନ ଫୋରମ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଆଜିର ପ୍ରସଙ୍ଗ ରହିଛି ମାନ୍ୟବର ସୁପ୍ରିମକୋର୍ଟ କଣ ମାମଲା ତାଙ୍କ ଶୁଣାଣି କରୁଛନ୍ତି ତାହା ଉପରେ ସମସ୍ତ ନଜର ରହିବ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।